ଆଜିର ପ୍ରେସ୍ ବ୍ରିଫରେ ମୁଁ ପୁଣି ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଉପସ୍ଥିତ ଅଛନ୍ତି ସରକାରଙ୍କର ପ୍ରମୁଖ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ସରକାରଙ୍କ ଦ୍ୱାରା ଯାହା ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଛି ଏବଂ ପଦକ୍ଷେପ ନିଆଯାଇଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧି ଏବଂ ତାଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମୋର ନମସ୍କାର। 6 ମାସର ଯୁଦ୍ଧ ଆଜିକି 11 ଦିନ ପୁରିଲା, ଆଉ ଆହୁରି ବାଟ ଯିବାକୁ ଅଛି। ଆମେମାନେ ନିଶ୍ଚୟ ସଂଘବଦ୍ଧ ଭାବରେ କରୋନାକୁ ମୁକାବିଲା କରିବା ଏବଂ ଏ ଯୁଦ୍ଧରେ ଜୟୀ ହେବା। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃତଜ୍ଞତା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ନିକଟରେ ଅପିଲ ରଖିଥିଲେ, ଆମେ ସମସ୍ତେ ଆମ ବାପା ମା ପିଲା ଛୁଆଙ୍କ ନାଁରେ ଶପଥ ଗ୍ରହଣ କରିବା, ଘରୁ ବାହାରିବା ନାହିଁ, କରୋନାକୁ କୁଣିଆ କରି ଘରକୁ ଡାକିବା ନାହିଁ। ମାତ୍ର 2 ଦିନ ମଧ୍ୟରେ 10 ଲକ୍ଷ ଓଡ଼ିଶାବାସୀ ତାଙ୍କ ଅପିଲରେ ଅନୁପ୍ରାଣିତ ହୋଇ ଶପଥ ନେଇଛନ୍ତି ଏବଂ 3 ଲକ୍ଷ ପାଖାପାଖି ନିଜ ଶପଥର ଭିଡିଓକୁ ସୋସିଆଲ ମିଡିଆ ଜରିଆରେ ସମ୍ପ୍ରସାରିତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶେଷ ଅନୁରୋଧ, ଆପଣମାନେ ନିଜର ପ୍ରିୟଜନମାନଙ୍କ ନାଁରେ ଶପଥ ନିଅନ୍ତୁ, ଘରେ ରୁହନ୍ତୁ, କରୋନାକୁ କୁଣିଆ କରନ୍ତୁ ନାହିଁ। କରୋନା କଥା ହେବା। କରୋନା ବ୍ୟାପିବାର ଚାରିଟି ପର୍ଯ୍ୟାୟ ଅଛି, ଚାରିଟି ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଅନ୍ୟ ଦେଶରୁ ଗୋଟିଏ ଦେଶକୁ କରୋନା ପ୍ରବେଶ କରେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶ ଭିତରେ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମିତ କରିଥାଏ। ଆଉ ତୃତୀୟ ପର୍ଯ୍ୟାୟରେ କମ୍ୟୁନିଟି ଟ୍ରାନ୍ସମିଶନ ହୁଏ ବା ସାମୂହିକ ଭାବରେ ସଂକ୍ରମଣ ହୁଏ। ଏବଂ ଚତୁର୍ଥ ପର୍ଯ୍ୟାୟରେ, ତୃତୀୟ ପର୍ଯ୍ୟାୟ ପରେ ଚତୁର୍ଥ ପର୍ଯ୍ୟାୟରେ ଏଟା ମହାମାରୀର ରୂପ ନିଏ। ଭାରତବର୍ଷରେ ଆମେ ପ୍ରଥମ ପର୍ଯ୍ୟାୟ ଅତିକ୍ରମ କରିସାରିଛୁ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅଛୁ। ତୃତୀୟ ପର୍ଯ୍ୟାୟରେ ପହଞ୍ଚିବା ଆଗରୁ ଆମକୁ କରୋନାକୁ ଲକଡାଉନ ଜରିଆରେ ଘର ବାହାରେ ବନ୍ଦ କରି ରଖିବାକୁ ପଡ଼ିବ। ଭାରତବର୍ଷ ପରି ଜନବହୁଳ ଦେଶରେ ଥରେ ଷ୍ଟେଜ 3 ବା ତୃତୀୟ ପର୍ଯ୍ୟାୟକୁ ଗଲେ ମହାମାରୀ ବା ଷ୍ଟେଜ 4କୁ ପହଞ୍ଚିବାକୁ ଆଉ ସମୟ ଲାଗିବ ନାହିଁ। ପ୍ରଥମ ପର୍ଯ୍ୟାୟରେ ଆମ ଓଡ଼ିଶାରେ ଦୁଇଟି ପଜିଟିଭ କେସ୍ ଜଣାପଡ଼ିଥିଲା, ଯୋଉଟା ମୁଁ ଆପଣଙ୍କୁ ଲଗାତାର କହି ଆସୁଛି। ଏଥିମଧ୍ୟରେ ଏଇ ଅଳ୍ପ କେତେ ଦିନ ଭିତରେ ପାଖାପାଖି 84,000, 84,000 ଓଡ଼ିଆ ଓଡ଼ିଶାକୁ ଫେରି ଆସିଛନ୍ତି ବିଭିନ୍ନ ରାଜ୍ୟରୁ ଏବଂ ବିଦେଶରୁ। ଏମାନଙ୍କ ମଧ୍ୟରେ କିଛି ସଂକ୍ରମଣ ଆଣିଥାଇ ପାରିଥାନ୍ତି। ଏମାନଙ୍କୁ 14 ଦିନ ସଙ୍ଗରୋଧ କରିବା ପାଇଁ କୁହାଯାଇଛି। ସଂକ୍ରମଣର ଆଶଙ୍କା ଦେଖିଲେ ତାଙ୍କୁ ପଞ୍ଚାୟତ ସ୍ତରରେ ଭିନ୍ନ ରଖିବା ପାଇଁ, ଅଲଗା ରଖିବା ପାଇଁ 7276 ଶଯ୍ୟାର ବ୍ୟବସ୍ଥା କରା ସରିଲାଣି ଏବଂ ଏ କାମ ଆଗକୁ ଆହୁରି ଜାରି ରହିବ। କିନ୍ତୁ କୌଣସି କାରଣରୁ, ଭଗବାନ ନ କରନ୍ତୁ, କୌଣସି କାରଣରୁ ଆମେ ଯଦି ତୃତୀୟ ପର୍ଯ୍ୟାୟକୁ ଚାଲିଯାଉ, ସେଥିପାଇଁ ଆପାତକାଳୀନ ଚିକିତ୍ସା ବ୍ୟବସ୍ଥା ଏବେଠୁ କରିବା ଦରକାର। ଏଥିପାଇଁ ରାଜ୍ୟ ସରକାର ଅଭାବନୀୟ ପରିସ୍ଥିତିକୁ ନଜରରେ ରଖି ଏବେଠାରୁ ଏକ ବିଶେଷ ପଦକ୍ଷେପ ନେଇଛନ୍ତି। ଆଜି ରାଜଧାନୀରେ ଦୁଇଟି ବୃହତ ବେସରକାରୀ ମେଡିକାଲ କଲେଜ ହସ୍ପିଟାଲ ସାଙ୍ଗରେ ଏକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ତିଆରି କରିବା ପାଇଁ ରାଜିନାମା ସ୍ୱାକ୍ଷର କରାଯାଇଛି।